ଉତ୍ତର ଶ୍ରୀକ୍ଷେତ୍ର ଉତ୍ତରାଖଣ୍ଡ ଦେବଭୂମି ଡେରାଡୂନରେ ଦେବସ୍ନାନ ପୂର୍ଣିମା ବିଧିବିଧାନରେ ସମ୍ପନ୍ନ ହୋଇଛି। କୋଭିଡ-19କୁ ଦୃଷ୍ଟିରେ ରଖି ପ୍ରଶାସନ ନିୟମ ମାନି ପାଳନ କରାଯାଇଥିଲା। ମାନସରୋବର, ଗଙ୍ଗୋତ୍ରୀ, ଗୋମୁଖ ଏବଂ ହରଦ୍ୱାର ବ୍ରହ୍ମକୁଣ୍ଡରୁ ତୀର୍ଥ ପବିତ୍ର ଜଳ ସଂଗ୍ରହ କରି କର୍ପୂର, କେଶର, ଚନ୍ଦନ, କସ୍ତୁରୀ ଓ ତୁଳସୀ ପତ୍ର ମିଶାଇ 108 କଳସରୁ ସହସ୍ରାକ୍ଷ ମନ୍ତ୍ର ପାଠ ଦ୍ୱାରା ଶ୍ରୀଜଗନ୍ନାଥଙ୍କୁ 35 କଳସ ଜଳ, ଶ୍ରୀ ବଳଭଦ୍ରଙ୍କୁ 33 କଳସ ଜଳ, ଶ୍ରୀ ସୁଭଦ୍ରାଙ୍କୁ 22 କଳସ ଜଳ ଏବଂ ଶ୍ରୀ ସୁଦର୍ଶନଙ୍କୁ 18 କଳସ ପବିତ୍ର ଜଳରେ ସ୍ନାନ କରାଯାଇଥିଲା। ସ୍ନାନ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗଣପତି ବେଶରେ ସଜ୍ଜିତ କରାଯାଇଥିଲା। ଭକ୍ତମାନଙ୍କ ଦର୍ଶନ ପରେ ଶ୍ରୀ ମହାପ୍ରସାଦ ବିତରଣ କରାଯାଇଥିଲା। ରତ୍ନ ସିଂହାସନରେ ବିଜେ କଲେ ଶ୍ରୀଜୀଉ। ଦଶ ଅବତାର ଆରତି ପରେ 14 ଦିନ ପାଇଁ ଅଣସର ଘରେ ରଖି ଦିଆଗଲା। ଚତୁର୍ଦ୍ଧା ବିଗ୍ରହଙ୍କୁ ବିଧିପୂର୍ବକ ଉପଚାର ପରେ ଜୁଲାଇ 9ରେ ମହାପ୍ରଭୁଙ୍କ ମହାଆରତି ପରେ ନବଯୌବନ ରୂପରେ ଦର୍ଶନ ଦେବେ। ଉତ୍ତରାଖଣ୍ଡରୁ ସୁଭାଷ ଶତପଥୀଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।